ସେ ରାତ୍ରିରେ ପ୍ରାର୍ଥନା କରିବା ବେଳେ ସେ ଗୋଟେ କଥା କହିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ସେ ଦୂତଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହେଲେ। କାହିଁକି ଶକ୍ତି ପ୍ରାପ୍ତ ହେଲେ ନା, ଆମମାନଙ୍କର ନିନ୍ଦା ସହିବା ପାଇଁ। ଆମମାନେ ତାକୁ ନିର୍ଦ୍ଦୋଷ ବ୍ୟକ୍ତିକୁ ଦୋଷୀ ସାବ୍ୟସ୍ତ କଲେ, ସେ ସହ କରିବା ପାଇଁ, ସେ ଚାପୁଡ଼ା ଖାଇବା ପାଇଁ, ଠେଙ୍ଗା ମାଡ଼ ତାଙ୍କ ମୁଣ୍ଡରେ ମରାଗଲା ସହିବା ପାଇଁ, ତାଙ୍କ ମୁହଁରେ ଛେପ ପକାଗଲା ତାହାକୁ ସହିବା ପାଇଁ, ଅପମାନକୁ ସେ ସହ୍ୟ କରିବା ପାଇଁ। ଯେଉଁ ଅପମାନ ସେ ସହିବା ଦ୍ୱାରା, ଯେଉଁ ଦୁଃଖ, ଯେଉଁ ବାଧା କ୍ଲେଶ ତାଙ୍କର ଜୀବନରେ ସହିବା ଦ୍ୱାରା ତାଙ୍କ ଲୋକମାନଙ୍କୁ ସେ ଗୌରବ ଦେବେ, ତାଙ୍କ ଲୋକମାନଙ୍କୁ ଦୁଃଖ ବେଳେ ଦୁଃଖ ବଦଳେ ଆନନ୍ଦ ଦେବେ। ଆଉ ସେ କୋରଡ଼ା ପ୍ରହାର ସହ କରିବା ପାଇଁ, ଥଟା ପରିହାସ ସହ କରିବା ପାଇଁ, କେବଳ ସେତିକି ନାହିଁ, କ୍ରୁଶ ବହିକି ସେ ଗଲଗତା ପାହାଡ଼କୁ ଉଠିକି ଯିବେ। ସବୁ ଶକ୍ତି ପ୍ରଭୁ ତାଙ୍କୁ ସେ ରାତ୍ରିରେ ପ୍ରଦାନ କଲେ। କେବଳ ସେତିକି ନାହିଁ, ସେ ଆପଣାର ପ୍ରାଣ କ୍ରୁଶରେ ଉତ୍ସର୍ଗ କରିବେ। ଏସବୁ କରିବା ପାଇଁ ରାତ୍ରିରେ ତାଙ୍କୁ ଆହୁରି ଶକ୍ତି ପ୍ରଦାନ କରାଗଲା। ପ୍ରଭୁ ଯୀଶୁ ସେ ଆମ ନିମନ୍ତେ ଦୁର୍ବଳ ହେଲେ, ଆମମାନଙ୍କ ନିମନ୍ତେ ସେ ଶରୀରରେ ଆସିଥିଲେ, କାରଣ ଆମମାନଙ୍କର ପ୍ରାୟଶ୍ଚିତ ପାଇଁ ଗୋଟେ ପବିତ୍ର ବଳିଦାନ ଦରକାର ଥିଲା। ଆଉ ସେ ବଳି କେବଳ ପ୍ରଭୁ ଯୀଶୁ ସାଜିଲେ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଜଗତର ପତନାବଧି ବଳିକୃତ ମେଷ ଶାବକ। ତାର ଅର୍ଥ ଆମମାନଙ୍କ ନିମନ୍ତେ ସେ ଜଗତ ସ୍ଥାପନ ହେବା ପୂର୍ବରୁ ସେ ବଳି ହେଇ ସାରିଅଛନ୍ତି। ତାହା ଆତ୍ମିକ ଭାବରେ ଥିଲା, କିନ୍ତୁ ଆମେ 2000 ବର୍ଷ ପୂର୍ବେ ଆମେ ଯୋଉ ଇତିହାସ ବା ସତ୍ୟତା ଈଶ୍ୱରଙ୍କର ଯୋଜନାକୁ ଆମେ ଜାଣିପାରୁଛୁ, ପ୍ରଭୁଙ୍କ ବାକ୍ୟ ଶାସ୍ତ୍ରରୁ ବାଇବେଲରୁ ଆମେ ଜାଣିପାରୁଛୁ, ସେ 2000 ବର୍ଷ ତଳରେ ଏ ପ୍ରକାର ମୃତ୍ୟୁ ଭୋଗ କଲେ ଯେ ତାହା ଆମମାନଙ୍କର ପ୍ରାୟଶ୍ଚିତର ବଳି ଥିଲା। ଆଉ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିବା ପାଇଁ ଶରୀରରେ ଆସିଥିଲେ। ବାଇବେଲ କୁହେ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁ ସେ ଆମମାନଙ୍କ ନିମନ୍ତେ ମନୁଷ୍ୟ ରୂପୀ ହେଲେ, ଦାସ ରୂପ ଧାରଣ କଲେ ଆଉ ରକ୍ତ ଢାଳି ଦେଲେ କ୍ରୁଶ ଉପରେ। ସେ ରାତ୍ରିରେ ଲେଖାଯାଏ, ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କଲେ। ଏତେ ଦୁଃଖଗ୍ରସ୍ତ ହେଲେ, ଏତେ କଷ୍ଟ ଯନ୍ତ୍ରଣା ସହ କଲେ ଯେ ତାଙ୍କର ଶରୀରରୁ ଲେଖା ଅଛି, ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ଓ ଶରୀରର ସବୁ ପାର୍ଟରୁ ନିଶ୍ଚୟ ରକ୍ତ ପ୍ରବାହିତ ହେଇଥିବ, ସବୁ ପାର୍ଟ ଡ୍ୟାମେଜ ହେଲା ପ୍ରଭୁ ଯୀଶୁଙ୍କର, ସେ ଚୂର୍ଣ୍ଣ ହେଲେ। ଲେଖାଯାଏ, ଆମେ ଯଦି ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟର 5 ପଦ ପଢିବା, ତେବେ ସେ ଜାଗାରେ ଲେଖା ଅଛି, ନିଶ୍ଚୟ ସେମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ଆମର ବ୍ୟଥା ସବୁ ବହି ଅଛନ୍ତି ବୋଲି ଲେଖାଯାଏ। 5 ପଦରେ ଲେଖା ଅଛି, ସେମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ସେ ଚୂର୍ଣ୍ଣ ହେଲେ ଆଉ ନିଷ୍ପୀଡ଼ିତ ହେଲେ, ତାହାଙ୍କ ରକ୍ତ ଝାଳ ଆକାରରେ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିବାର ଆରମ୍ଭ ହେଲା।
ଅଭିଶପ୍ତ ଭୂମିକୁ। ଆମମାନଙ୍କ ନିମନ୍ତେ ସେ ଆଶୀର୍ବାଦରେ ପରିଣତ କଲେ, ବଦଳେଇଲେ, ସବୁ ବଦଳେଇଲେ। ତେଣୁ ସେ ରାତ୍ରିରେ ଯୋଉ ପ୍ରାର୍ଥନା କଲେ, ଆମମାନଙ୍କର ସବୁ ବହିବା ପାଇଁ ଶକ୍ତି ପୁନର୍ବାର ସେ ସଂଗ୍ରହ କଲେ ଆଉ ପ୍ରାର୍ଥନା। ବାଇବେଲ କୁହେ, ଏବ୍ରୀ ପୁସ୍ତକ 5 ଅଧ୍ୟାୟର 7 ପଦରେ ଲେଖା ଅଛି, ଆଉ ତାହା ଟିକେ ପଢିବା। ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ, ଅଶ୍ରୁପାତରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପିତା ଦେଇଥିବା ପାନ ପାତ୍ରକୁ ପାନ କରିବା ପାଇଁ ପିତାଙ୍କର ଆଜ୍ଞାବହ ହେଲେ। ଲେଖା ଅଛି, ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପିତା ଯାହା କହିଥିଲେ ତାହା ସେ କଲେ, ସାଧନ କଲେ। ଜଗତକୁ ଆସିଥିଲେ, ପିତାଙ୍କ ଠାରୁ ଅଲଗା ହେଲେ। ଅଦ୍ୱିତୀୟ କୋଳସ୍ଥିତ ଈଶ୍ୱରଙ୍କ ପୁତ୍ର ସେ ଥିଲେ, ତାଙ୍କ କୋଳକୁ ଛାଡ଼ିଲେ ଆମକୁ ପିତାଙ୍କ ନିକଟକୁ ନେବା ପାଇଁ, ଆମକୁ ତାଙ୍କ ସହିତ ମିଳେଇ ଦେବା ପାଇଁ, ପରିଚିତ କରେଇ ଦେବା ପାଇଁ। ଆଜି ଆମମାନେ ବୁଝିବା ଦରକାର, ଆମେ କି ପ୍ରଭୁ ଯୀଶୁଙ୍କର ସେ ଦୁଃଖର ଅଂଶୀ ହେଉଛୁ। ସେଦିନ ସେ ପ୍ରାର୍ଥନା କଲେ ପ୍ରଭୁ ଯୀଶୁ। ଆଉ ଗୋଟେ ଜାଗାରେ ଲେଖା ଅଛି, ସେ ଏତେ ଆମ ନିମନ୍ତେ ଚିନ୍ତିତ ହେଲେ ଯେ ଶିଷ୍ୟମାନଙ୍କୁ ଛାଡ଼ିଦିଅ ବୋଲି କହିଲେ। ଯୋହନ ପୁସ୍ତକ 18 ଅଧ୍ୟାୟର ଯଦି ଆମେ 7-8 ପଦ ଦେଖିବା, ସେ ଜାଗାରେ ଲେଖା ଅଛି ଯେ ସେଥିରେ ସେ ସେମାନଙ୍କୁ ଆଉ ଥରେ ପଚାରିଲେ, ତୁମମାନେ କାହାକୁ ଖୋଜୁଅଛ? ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ। ଯୀଶୁ ଉତ୍ତର ଦେଲେ, ଏହା ତ ମୁଁ ତୁମମାନଙ୍କୁ କହିଲି। ଏଣୁ ଯଦି ତୁମମାନେ ମତେ ଖୋଜୁଅଛ, ତାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। ଯୀଶୁ କହୁଛନ୍ତି, ମତେ ବାନ୍ଧ, ମତେ ନିଅ, କିନ୍ତୁ ମୋର ଲୋକମାନଙ୍କୁ ଛାଡ଼ିଦିଅ, ମୋର ଲୋକମାନଙ୍କୁ ଛାଡ଼ିଦିଅ। ମୁଁ ତ ସେହି, ତୁମେ ତ ମତେ ଖୋଜୁଛ, ମତେ ବାନ୍ଧିଦିଅ। ଲେଖା ଅଛି ନା, ଯୀଶୁଙ୍କୁ ସେମାନେ କଣ କଲେ? ଏହାପରେ ସୈନ୍ୟଦଳ ପ୍ରଧାନ ସେନାପତି ପୁଣି ଯିହୁଦୀମାନଙ୍କର ପଦାତିକମାନେ ଯୀଶୁଙ୍କୁ ଧରିଲେ ଓ ତାହାଙ୍କୁ ବାନ୍ଧି ପ୍ରଥମେ ହାନାନଙ୍କ ନିକଟକୁ ଘେନିଗଲେ, କାରଣ ସେ ସେହି ବର୍ଷର ମହାଯାଜକ କୟଫାଙ୍କର ଶ୍ୱଶୁର ଥିଲେ। ଯୀଶୁଙ୍କୁ ବାନ୍ଧିଲେ ଦୋଷୀ ପରି, ଅପରାଧୀ ପରି ତାକୁ ବନ୍ଧାଗଲା। ଆମ ନିମନ୍ତେ ବନ୍ଦୀ ହେଲେ, ଆମକୁ ମୁକ୍ତି କରିବା ପାଇଁ ସେ ବନ୍ଦୀ ହେଲେ। ପ୍ରିୟ ଯୁବକମାନେ, ଯୁବତୀମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମକୁ ମୁକ୍ତି କରିବା ପାଇଁ ପ୍ରଭୁ ଯୀଶୁ ବନ୍ଦୀ ହେଲେ। ଆଉ ସେ କହିଲେ, ସେ ମୁଁ ସମର୍ପିତ ହେଲେ, ସେ ତ ମୁଁ ଅଟେ। ଆମଙ୍କ ନିମନ୍ତେ ଆପଣାକୁ ସମର୍ପଣ କରିଥିବା ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ନିଜ ହୃଦୟକୁ ନିଅ। ପ୍ରଭୁମାନଙ୍କୁ ଏ ସମସ୍ତ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।